ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଜାଣିବା ଗ୍ରହମାନଙ୍କ ମଧ୍ୟରେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ କିଛି ରାଶିଙ୍କ ଉପରେ ଏହାର ଶୁଭ ପ୍ରଭାବ ପଡ଼ିବ ଏବଂ ଏହି ଅଦ୍ଭୁତ ମହାସଂଯୋଗ କାରଣରୁ କିଛି ରାଶିର ବ୍ୟକ୍ତିମାନେ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି ଏବଂ ଏହି ରାଶିର ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ମଧ୍ୟ ବର୍ଷିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି କେଉଁମାନେ ଅଟନ୍ତି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ବଦଳିଯିବ ଏବଂ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପଡ଼ିବାକୁ ଯାଉଛି, ଯାହାଫଳରେ ଏହି ରାଶିର ଲୋକମାନେ ଭାଗ୍ୟ ଆସନ୍ତା ସମୟରେ ଚମକିବାକୁ ଯାଉଛି ଏବଂ ଏମାନଙ୍କର ଜୀବନରେ ବହୁତ ସାରା ଖୁସିର ଆଗମନ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟିରୁ ଏମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ ଏବଂ ଏମାନେ ଧନ ଦୌଲତ ଅର୍ଜନ କରିବାର ସମ୍ଭାବନା ମଧ୍ୟ ଅଛି। ଏହି ରାଶିର ଆଗାମୀ ସମୟରେ ରାଜଯୋଗର ସମ୍ଭାବନା ବନୁଅଛି। ଏହି ରାଶିର ଲୋକମାନଙ୍କର କୌଣସି ଅଟକି ଯାଇଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଏହି ରାଶିର ଲୋକମାନଙ୍କୁ ନୂଆ କାମ କରିବା ନିମନ୍ତେ ନୂଆ ନୂଆ ସୁଯୋଗ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ନୂତନ ମିତ୍ର ବନାଇବେ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ପ୍ରଚୁର ଲାଭ ହେବ। ଆସନ୍ତା ସମୟରେ ଏହି ରାଶିର ଲୋକମାନଙ୍କ ଜୀବନରେ ଥିବା ଧନ ସମସ୍ୟା ସବୁ ଦୂର ହେବାକୁ ଲାଗିବ ଏବଂ ଏମାନଙ୍କ ଜୀବନରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ। ମାତା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିଯିବ। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିଙ୍କ ଉପରେ ବହୁତ ହିଁ ପ୍ରଭାବଶାଳୀ ରହିବ। ଏମାନଙ୍କ ପାଇଁ ବହୁତ ହିଁ ଲାଭଦାୟକ ସିଦ୍ଧ ହେବ ଏବଂ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମଧ୍ୟ ପଡ଼ିବା ପାଇଁ ଯାଉଛି, ଯାହାଫଳରେ ଏମାନଙ୍କ ପାଇଁ ଆସୁଥିବା ସମୟ ବହୁତ ହିଁ ଖାସ୍ ରହିବ। ଏହି ସମୟରେ ବିଦ୍ୟାର୍ଥୀମାନେ ସଫଳତା ହାସଲ କରିବେ। ଏମାନଙ୍କର ଆର୍ଥିକ ସମସ୍ୟା ସବୁ ଦୂର ହୋଇଯିବ ଏବଂ ଏମାନଙ୍କର ଆଗାମୀ ସମୟ ବହୁତ ହିଁ ଖାସ୍ ସମୟ ରହିବ। ସବୁ ସମସ୍ୟା ଏମାନଙ୍କର ଦୂର ହେବାକୁ ଯାଉଛି। ସିଂହ ରାଶିର ଆଗାମୀ ଭବିଷ୍ୟତ ବହୁତ ହିଁ ଭାଗ୍ୟଶାଳୀ ରହିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କୁ ଉପହାର ବା କୌଣସି ଖାସ୍ ଜିନିଷ ପ୍ରାପ୍ତ ହେବାକୁ ଯାଉଛି, ଯାହା କେବେ ଆପଣ ଭାବି ନଥିବେ। ଏହା ସହିତ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ମଧ୍ୟ ପଦୋନ୍ନତି ହେବାର ଯୋଗ ମଧ୍ୟ ବନୁଅଛି। ଏମାନଙ୍କୁ ବ୍ୟାପାର ବାଣିଜ୍ୟରେ ପ୍ରଚୁର ମାତ୍ରାରେ ଧନ ପ୍ରାପ୍ତ କରିବେ ଏବଂ ଏମାନେ କୌଣସି ଦିଗରୁ ଧନ ପ୍ରାପ୍ତି କରିବାର ସମ୍ଭାବନା ମଧ୍ୟ ଅଛି। ତେବେ ତୃତୀୟ ରାଶିଟି ହେଉଛି ଧନୁ ରାଶି। ଏହି ରାଶିର ମହିଳାମାନେ ନିଜର ସମୟକୁ ହସ ଖୁସିରେ ବିତାଇବେ। ଏମାନେ ଗଚ୍ଛିତ କରି ରଖିଥିବା ଅର୍ଥ ବୃଦ୍ଧି କରିବା ପାଇଁ ଚେଷ୍ଟା ମଧ୍ୟ କରିବେ ଏବଂ ସେଥିରେ ସଫଳ ମଧ୍ୟ ହେବେ। ଏମାନଙ୍କର ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ। ଯେଉଁ ସବୁ ସମସ୍ୟା ଏମାନଙ୍କର ଭାଗ୍ୟରେ ଥିଲା, ତାହା ଦୂର ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ମଧ୍ୟ ପଡ଼ିବାକୁ ଯାଉଛି ଏବଂ ଏହି ପ୍ରଭାବ ଯୋଗୁଁ ଏମାନଙ୍କର ଭାଗ୍ୟ ଅଚାନକ ବଦଳିଯିବ। ତେବେ ଚତୁର୍ଥ ରାଶିଟି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ ଏମାନଙ୍କର ଭାଗ୍ୟ ଖୋଲିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଏମାନଙ୍କ ଉପରେ ପଡ଼ିବାକୁ ଯାଉଛି, ଯାହାଫଳରେ ଏମାନେ ମାଲାମାଲ ହେବାକୁ ଯାଉଛନ୍ତି। ଏହି ରାଶିର ଲୋକମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପଡ଼ିବା କାରଣରୁ ଏହି ରାଶିର ବ୍ୟକ୍ତିମାନେ ଜୀବନରେ ସନ୍ତାନ ସୁଖ ପ୍ରାପ୍ତି ହେବାକୁ ଯାଉଛି।
ପାରିବାରିକ ଜୀବନରେ ମଧୁରମୟ ହେବ। ଏହି ରାଶିର ଲୋକମାନେ ନିଜର ଜୀବନସାଥୀଙ୍କ ସହିତ ସମୟ ଅତିବାହିତ କରିବେ ଓ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବାକୁ ଲାଗିବ। ଏହି ରାଶିର ଲୋକମାନଙ୍କୁ ସମାଜରେ ମାନ ସମ୍ମାନ ମିଳିବ ଏବଂ ପରିବାର ଲୋକେ ଓ ବନ୍ଧୁମାନେ ଏମାନଙ୍କୁ ସହଯୋଗ ମଧ୍ୟ କରିବେ। ସବୁ ପ୍ରକାରର ସୁଖ ସୁବିଧା ଏମାନଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କୁ ଧନଜନିତ ସମସ୍ୟା ସବୁ ଦୂର ହେବାକୁ ଲାଗିବ। ତେବେ ପଞ୍ଚମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ଲୋକମାନଙ୍କୁ ସବୁଠାରୁ ଭାଗ୍ୟଶାଳୀ ହୋଇଥାନ୍ତି। ଗ୍ରହମାନଙ୍କର ଚଳନ ହେଉଥିବା ପରିବର୍ତ୍ତନ କାରଣରୁ ଏହି ରାଶିର ଲୋକମାନଙ୍କୁ ବ୍ୟାପାର ବାଣିଜ୍ୟରେ ଲାଭ ହେବା ସହିତ ଧନ ପ୍ରାପ୍ତିର ନୂଆ ନୂଆ ସୁଯୋଗ ପ୍ରାପ୍ତ ହେବାକୁ ଯାଉଛି। ଆଗାମୀ ସମୟ ଏମାନଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏମାନଙ୍କୁ ନିଜର ପରିଶ୍ରମ ଉଚିତ ଫଳ ପ୍ରାପ୍ତ ହେବ। ଏହି ରାଶିର ଲୋକମାନଙ୍କର ଭାଗ୍ୟ ଏବେ ଖୋଲିବାକୁ ଯାଉଛି। ପରିବର୍ତ୍ତନ କାରଣରୁ ଏହି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। କୌଣସି କ୍ଷେତ୍ରରୁ, ଯେପରିକି ସେୟାର ମାର୍କେଟ ହେଉ ବା କୌଣସି ଜାଗାରେ ବିନିଯୋଗ କରିଛନ୍ତି, ସେଥିରୁ ଆପଣଙ୍କୁ ପ୍ରଚୁର ମାତ୍ରାରେ ଧନ ପ୍ରାପ୍ତି ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।